ବଡ଼ୁଆ ପୂର୍ବପୁରୁଷ, ତାଙ୍କୁ ବର୍ଷକରେ ଥରେ ଡକାଯାଏ।
Hello guys, welcome to my channel Barabila Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳି। ଦୀପାବଳି କ'ଣ ପାଇଁ ହୁଏ ସେଇଟା ମୁଁ ଆପଣଙ୍କୁ, ମାନେ ଆମର ଓଡ଼ିଶାରେ ଦୀପାବଳି କେମିତି ବନା ହୁଏ ସେଇଟା ତ ଆପଣମାନେ ଦେଖିଥିବେ, କିନ୍ତୁ କ'ଣ ପାଇଁ ହୁଏ ସେଇଟା ମୁଁ ଆପଣଙ୍କୁ ଟିକେ ପରେ କହିବି। କିନ୍ତୁ ମୁଁ ବର୍ତ୍ତମାନ ଆସିଛି ବାଣ କିଣିବାକୁ। ଦେଖନ୍ତୁ ମୋ ମାର ମୋର ଏଇଟା ଅନାଜ, ଆଉ ଏଇଟା ହେଉଛି ମୋ ବାଣ, ଏଇଠି ଥୁଆ ହେଇଛି, ଦେଖାଯାଉନି କି? ଏଇଠି ଥୁଆ ହେଇଛି। ବର୍ଷା ପୁରା ଜୋରଦାର ବର୍ଷା ହେଉଛି। ବର୍ଷା ହେଉଛି ବୋଲି ମୁଁ ଏଠି ଛିଡ଼ା ହେଇଛି। ଏଇଠୁ ମୁଁ ଏଇଟା ଜଟଣୀରୁ ହିଁ ଆଣିଲି। ଏଠୁ ବାଣ ନେଇକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଆମର ଦୀପାବଳି କ'ଣ ପାଇଁ ବନା ହୁଏ, ସେ ଡିଟେଲ୍ସଟା କେମିତି ବନା ହୁଏ, ଓଡ଼ିଶାରେ କ'ଣ ପାଇଁ ଏଇଟା ବନା ହୁଏ, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି, ଆଉ ତା ସହିତ ବାଣ ଫୁଟେଇବା। ତ ଚାଲନ୍ତୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ବାଣ ଭିତରେ ମୁଁ ଆଣିଛି, ଦେଖନ୍ତୁ ଏଠି ଏଇଟା ପୁରା ଫୁଲ୍ ଅଛି ଅଖାଟା। ଇଏ କ'ଣ କି ପାଇପ୍ ବମ୍, ଆଉ ସରି ପାଇପ୍ ଯେଉଁ ଉପରେ ଯେଉଁ ଫାଟେ ଯେଉଁଟା ଷ୍ଟାର ସର୍ଟ ଗୁଡ଼ା, ତା ସହିତ ଏଇଟା ଗୋଟେ କୁମ୍ପି। ତା ସହିତ ଏଠି ଅଛି 60 ସର୍ଟସ୍, ଇଏ ଯେଉଁ ଖଇ ଟାଇପ୍ର ଗୋଟେ ନୂଆ ଏଇଟା କ'ଣ ଆସିଛି ବୋଲି କହିଲେ। ଆଉ ଆ ଭିତରେ ବି ପ୍ୟାକିଂ ହେଇକି ଅଛି। ଆକ୍ଚୁଆଲି ବର୍ଷା ହେଉଛି ତ ଓଦା ମୋଦା ହେଇଛି ବୋଲି ମୁଁ ସବୁ ପ୍ୟାକିଂ କରିଦେଇଛି। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସିକି ବାଣ ଆଣି ଘରେ ପହଞ୍ଚି ଯାଇଛି। ଏଇଠିକି ମୁଁ ବାଣ ଆଣିଛି, ଆଉ ବାକି କିଛିଟା ବାଣ ଅଛି ଯେଉଁଟାକି ଏବେ ଆସିବ, ଯିବି ତାକୁ ଏଇନା ଆଣିବା ପାଇଁ। କପିଳେଶ୍ୱରରୁ ସ୍ପେଶାଲ ବାଣ ମଗା ହେଇଥିଲା। ଏଇଟା ତ ସବୁ ଖୋର୍ଦ୍ଧା ଜଟଣୀରୁ, ଏ ସରି ଜଟଣୀରୁ ଆସିଯାଇଛି, ଏତିକି ବାଣ ଆସିଛି। ବାକି କପିଳେଶ୍ୱର ଦେଶୀ ବାଣ କିଛିଟା ମଗେଇଥିଲି, ଯେଉଁଟାକି ଏବେ ଯାଉଛି ଆଣିବା ପାଇଁ। ତାକୁ ଆଣିସାରେ ତାପରେ ଟୋଟାଲ୍ ବାଣ କେତେ ଅଛି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଆମ ଘରେ ଲାଇଟ୍ ଲାଗିଥିଲା, ସେ ତାର ଉପରେ ଏଠି କେତେ ମାଛି ବସୁଛନ୍ତି ଦେଖନ୍ତୁ। ମାନେ ଏତେ ମାଛି ଏ ଲିଚୁ ଲାଇଟ୍ ଉପରେ ପୁରା ଘେରିକି ବଇଛନ୍ତି, ଯେମିତି ମାନେ ମହୁ ଝରୁଛି ସେଠି। ମାନେ ଭାବନ୍ତୁ ଏତେ ମାଛି ଏଠି, ମାନେ ଦିନ ବେଳା କୋଉ ଭଳିଆ ଏଠି ମାଛି ହେଉଥିବେ। ତ ଦର୍ଶକ ବନ୍ଧୁ, ମୋ ପଛରେ ମୋର ବାଣ କଲେକ୍ସନ୍ ଥୁଆ ହେଇଛି। ବାଣ ତ ଫୁଟା ହେବ, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଆମେ ଦୀପାବଳି ଆକ୍ଚୁଆଲି ସେଲିବ୍ରେସନ୍ ହିଁ କ'ଣ ପାଇଁ କରୁ। ଲୋକମାନଙ୍କ ହିସାବରେ ଆଜି ହେଇଥିଲା କ'ଣ କି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ତ ଯେଉଁଥିପାଇଁ କି ଆମେ ଦୀପାବଳି ପାଳନ କରୁ ସେ ଖୁସିରେ କି ଆମ ପ୍ରଭୁ, ଆମ ଭଗବାନ ଅଯୋଧ୍ୟା ମାନେ ଆମ ପାଖକୁ ଫେରି ଆସିଥିଲେ। କିନ୍ତୁ ଖାଲି ସେତିକି ନୁହେଁ କି ଆମେ ସେଥିପାଇଁ ଦୀପାବଳି ପାଳନ କରୁ। ଦୀପାବଳିର ଆଉ ଗୋଟେ ବି ମହତ୍ତ୍ୱ ଅଛି, ଯେଉଁଟାକି ଆମ ସ୍ପେଶାଲି ଆମ ଓଡ଼ିଆଙ୍କ ପାଖରେ ହିଁ ହୁଏ, ଯେଉଁଟାକି ଆପଣମାନେ ବି ଜାଣିଥିବେ, ବଡ଼ ବଡ଼ୁଆ। ମାନେ ଆମେ ଆମ ପୂର୍ବପୁରୁଷମାନଙ୍କୁ, ମାନେ ପୂର୍ବପୁରୁଷମାନେ ଯେଉଁ ଆସିଥାନ୍ତି, ଆମେ ତାଙ୍କୁ ଅନ୍ଧାରରେ ଆସିଥାନ୍ତି, ତାଙ୍କୁ ଆମେ ଆଲୋକ ପ୍ରଦାନ କରୁ କି ସେମାନେ ଉପରକୁ ମାନେ ତାଙ୍କ ଲୋକକୁ ଫେରିବା। ମାନେ ଗୋଟେ କୁହାଯାଏ ଏଇଟା ଗୋଟେ ପାଥ୍, ଏଇ ଥ୍ରୁରେ ହିଁ ଆମ ପୂର୍ବପୁରୁଷ ମାନେ ଆମର ପୂର୍ବ ଆତ୍ମା ତାଙ୍କ ଘରକୁ ଫେରନ୍ତି। ତ ସେଇଟା ଆକ୍ଚୁଆଲି ଆମର ବି ହେବ, ଆଜି ଆମର ବି ଏଇଠି ହେବାର ଅଛି। ତ ମୁଁ ଆପଣଙ୍କୁ ସେଇଟା ବି ଦେଖିବି ଆମେ କେମିତି ଆକ୍ଚୁଆଲି ମାନେ ତାଙ୍କୁ ସ୍ମରଣ କରିବା, ତାଙ୍କୁ ପୁଣି ବିଦାୟ ଦେବା, ଆଉ ମାନେ ଯେଉଁ ଟୋଟାଲ୍ ମାନେ ଚାରି ଯେଉଁ ଗଙ୍ଗା ଗୟା କେମିତି ସବୁ ମାନେ ଟୋଟାଲ୍ ସେ ଯେଉଁ ଗୀତଟା ଅଛି ମୁଁ ଆପଣଙ୍କୁ ସେଇଟା ଶୁଣେଇଦେବି। ତ ଚାଲନ୍ତୁ ଆଗ ସେ କାମ ସାରିବା, ତାପରେ ଏ ସବୁ ଯାକଙ୍କୁ ଫୁଟେଇକି ଏନ୍ଜୟ କରିବା। ହେଲା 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 ହେଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ବଡ଼ ବଡ଼ୁଆ କେମିତି କରାଯାଏ। ବର୍ତ୍ତମାନ ଆମେ ପଚାରିଦେବା ବଡ଼ ବଡ଼ୁଆ ଆକ୍ଚୁଆଲି କ'ଣ ଦେଖାଉଛି, ହଁ କ'ଣ କାହିଁକି କରାଯାଏ, ଏ ଡିଟେଲ୍ସଟା ମାମିକି ପଚାରି, ମାନେ ମୋ ମାଇଁକି ପଚାରିକି ବୁଝିଦେବା। ତ ମାମି ମୋତେ କୁହ ଆଗ, ଏ କ'ଣ ଫ୍ଲାସ୍ ଲାଇଟ୍ ବନ୍ଦ ହେଲା ନା କ'ଣ? ହଁ, ଯେଉଁ ବଡ଼ ବଡ଼ୁଆ ଆକ୍ଚୁଆଲି କ'ଣ, ମାନେ କାହିଁକି ଡକାଯାଏ କ'ଣ?
ବଡ଼ ବଡ଼ୁଆ ପୂର୍ବପୁରୁଷ, ତାଙ୍କୁ ବର୍ଷକରେ ଥରେ ଡକାଯାଏ, ତାଙ୍କୁ ଆନନ୍ଦରେ ବିଦା କରାଯାଏ, ସେଇଥିପାଇଁ ତାଙ୍କୁ ବଡ଼ ବଡ଼ୁଆ କହନ୍ତି।
ମାନେ ଏଇ ଯେଉଁ ଏଇ ଯେଉଁ କାଉଁରିଆ ଯେଉଁ ଉପର ତଳ କେତେ ଥର କ'ଣ କେମିତି କ'ଣ କରେ?
ପୂର୍ବପୁରୁଷ। ଥର କରନ୍ତି। ବଡ଼ ବଡ଼ୁଆ ହୋ ଡାକନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯା, ଗଙ୍ଗା ଯା ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, କୈବଲ୍ୟ ଖାଇ 22 ପାହାଚରେ ଗଡ଼ ଗଡ଼ଉଥା, ଅମୃତ ଦୃଷ୍ଟିରେ ଚାହିଁଥା।
ନା, ଏଇଟା ହେଲା ଆମର ବଡ଼ ଯେଉଁ ମନ୍ତ୍ରଟା ନା? ତାପରେ ତାକୁ ନେଇକି ଯୋଉ କାଉଁରିଆ ନେଇକି ଯୋଉ ପଳେଇବେ ପଛକୁ, କ'ଣ ବାରିଆଡ଼କୁ, କ'ଣ କହିଲ?
ବାରିଆଡ଼େ ବି ବଡ଼ ବଡ଼ୁଆ ରହୁଛନ୍ତି ନା, ତାଙ୍କୁ ଦିଆ ହୁଏ ବାରିପଟରେ।
ହୁଁ, ଆଚ୍ଛା, ଟୋଟାଲି ତିନିଥର ମାନେ ଉପର ତଳ।
ତିନିଥର କରାଯାଏ।
ଏଇଟା ଖାଲି ଦୀପାବଳି ନା ଆଉ ତ କେବେ କରାହୁଏନି?
ନାଇଁ, ଖାଲି ଦୀପାବଳି।
ଆଗ ଏଇଟା ହବ, ତାପରେ ଯାଇ ବାଣ ଫୁଟା ହବ ନା କ'ଣ? ମାନେ ପୂର୍ବପୁରୁଷଙ୍କୁ ଆଗ ବିଦା କରିକି ତାପରେ ନିଆଁ ଲଗେଇ ଜାଳିଦେବା, ସବୁ ଜାଳି ପୋଡ଼ି ପାଉଁଶ କରିଦେବା।
ଦୀପାବଳି କେବେ ପାଳନ କରାଯାଏ?
ହଁ, ଦୀପାବଳିଟା କେବେ ପାଳନ କରାଯାଏ?
ଏଇ
ଦୀପାବଳି କେବେ ପାଳନ କରାଯାଏ? ଇଏ ଅବାନ୍ତରିଆ କୋଶ୍ଚିନ୍, ସେ ପଚାରିକି। ହଉ, ଠିକ୍ ଅଛି ତାହେଲେ, ଧନ୍ୟବାଦ। ଗେଡ଼ା ନା କିଛି କହିବ? ଏ ଗେଡ଼ା ନା, ନମସ୍କାର। ବାସ୍, ବଡ଼ ବଡ଼ୁଆ ପରେ ବଡ଼ ଲୋକଙ୍କୁ ନମସ୍କାର ମାରିବା କଥା।
ଗୁରୁଜନ ଲୋକମାନଙ୍କୁ ମୁଣ୍ଡିଆ ମାରନ୍ତି।
ଗୁରୁଜନ ମୁଣ୍ଡିଆ ମାରିବା କଥା। ଏ ଛୋଟ ଜନ, ତୁ କ'ଣ ଏତେ ଜଲ୍ଦି ମୁଣ୍ଡିଆ ମାରି ପଳେଇଲୁ, କ୍ୟାମେରାକୁ ଆସିଲୁନି? ହଉ ଚାଲ, ଠିକ୍ ଅଛି। ଆପଣମାନେ ତ ଜାଣିଲେ କି ବଡ଼ ବଡ଼ ଆକ୍ଚୁଆଲି କ'ଣ ପାଇଁ କରାଯାଏ, ମାନେ ସେ ଯେଉଁଟା ଯେଉଁ ଓଡ଼ିଆର ଯେଉଁ ରୀତିରିବାଜ ଅଛି ଦୀପାବଳିରେ, ସେଇଟା କ'ଣ ପାଇଁ କରାଯାଏ ଜାଣିଲେ। ତ ବର୍ତ୍ତମାନ ଆମେ ଆମ ପୂର୍ବପୁରୁଷଙ୍କୁ ବିଦା କରିଦେଲେ, ଚାଲନ୍ତୁ ବାଣ ଫୁଟେଇକି ଏରିଆ ଜାଳି ଧ୍ୱଂସ କରିଦେବା। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଗୋଟେ ବାଣ ଲଗେଇଥିଲି, ସେ ଧୂଆଁ ତାର କେମିତି ଘାସ ଯାକ ହେଇଯାଇଛି, ମାନେ ଘାସ ଉପରେ ସବୁ ଧୂଆଁ କେମିତି ରହିଛି। ତ ବର୍ତ୍ତମାନ ମୁଁ ଏଥିରେ ଗୋଟେ ପାଇପ୍ ବମ୍, ଯେଉଁ ଛୋଟ ପାଇପ୍ ବମ୍ ଲଗାଉଛି, ଦେଶୀ ବମ୍ ଏଇଟା। ତ ଏଇଟା କେମିତି ଫାଟୁଛି ଦେଖନ୍ତୁ। ସାଉଣ୍ଡ ମୁଁ ବନ୍ଦ କରିଦେଇଛି, କାହିଁକି ନା ଆମର ସେ ପଡ଼ିଶା ଘରେ ଗୀତ ବାଜୁଥିଲା, ତ କପିରାଇଟ୍ ଆସିଯିବ, ସେଥିପାଇଁ ସାଉଣ୍ଡ ବନ୍ଦ କରିଛି। ଆପଣ ବାସ୍ ଦେଖିପାରିବେ ମାନେ କେଉଁ ଭଳିଆ ସେଇଟା ବ୍ଲାଷ୍ଟ ହେଉଛି।
ବର୍ତ୍ତମାନ ଅଳିଆ ବମର ପାଳି। 12 ସଟ୍ ପାଳି।
ଓକେ।
ଆରେ, ଧୂପକାଠି କାଇଁ? ଧୂପକାଠି।
ହଁ, ଖୋଳ କାଟି। ପଇସା ଦେଇ ଆଣିଥିଲୁ। ଏ ପଳେଇ ଆଉଛୁ କାଇଁ? ପଳେଇ ଆଉଛୁ କାଇଁ? ଠିଆ ହଉନୁ।
ମୁଁ ତା ମୁହଁରେ ଉଠିଲା କ'ଣ କରିବି?
ଆ।
ଏଟା କ'ଣ ରହିଗଲା ବେ? ଆଗରୁ ଗୋଟେ ଜଳିବ, ଯିବ ଯିବ ଯିବ, ଧୈର୍ଯ୍ୟ ଧର। ଉପରକୁ ଉଠେଇବ ସାଙ୍ଗେ ସାଙ୍ଗେ। ତିନିଟା। ଆରେ, ଦି ପଟେ ଗନ୍ଧ ଅଛି ନା, ଯଦି ଏପଟେ ନେବିଲା ଏପଟେ ଲାଗିବ। ଗୋଟେ ବଡ଼ ଗାଡ଼ି ଆଉଛି ରେ। ଏପଟେ ଏପଟେ ପଳେଇ ଆସ, ଏପଟେ ପଳେଇ ଆସ।
ଏବେ।
ହଁ।
କଣ ବେ?
ଏଇ ବଡ଼ ବକ୍ସଟା।
ଗୋଟେ ସେଇଠି ଫାଟିବ।
ଏଇଠି ଫାଟି ଯାଉଛି।
ଏଇଟା ଫାଟିବ।
ଶୁଭ ବିଦ୍ୟା ଲାଷ୍ଟକୁ ରଖା ହେଇଥିଲା। ହାପି ଦୀପାବଳି। ଉପରୁ ଉଠେ। ବାସ୍।
ରାମନ।
ରୁହ, ସେଇ, ହଁ, ସେଇ ଆଙ୍ଗେଲ।
ଗୋଟାଏ ମୁଁ ମାଇଲି ଫାଟିଲା, ମାଇଲି ଫାଟିଲା। ଅନେଇଲି ମାଡ଼ ହେଲା, ଫାଟିଲା ଦେଖୁଛୁ। ଏପଟ ଗୋଡ଼ ଏପଟେ କଣ? ନାଣ୍ଡୁ, ନାଣ୍ଡ। ରେଡି ଆଉ କଣ?
ଏଇଥିରୁ ଆଗ 60। ଆରେ ଛୋଟ ଏଇଠିକା।
ଏ ବାଣ ପଇସା ଉଠିଗଲା। କେତେ? 500।
1200, 1600 ଏମିତି ରେଟ୍ ଆର।
5 କେମିତି?
ଆର ବର୍ଷ ଯିବା ନେଇ।
ତ ଆମେ ଯେତିକି ପଡ଼ିଲେ ଯେ ଟଙ୍କା 15,000 କଟେଇବୁ।
ସେଇବା।
ରେଟ୍ ଲକ୍ଷ ବାଣ ଦୁଇଟା 200 300ରୁ କମ୍ ନୁହଁ, ଯେଡ଼େ ବଡ଼।
200, 900, 1000ରୁ।
ଗୋଟେ
ପ୍ୟାକେଟ୍।
ଗୋଟେ 100 ଟଙ୍କା।
ଗୋଟା ମିଳୁନି ପ୍ୟାକେଟ୍, 900, 1600 ଏଇଭଳିଆ ରେଟ୍।
ନାଇଁ, ଯିଏ ବି ଗୋଟା ଦଉଛନ୍ତି 100। ନାଣ୍ଡୁ, ଆଜିବା।
ରବେ ଫୁଟିଆ ସରିନି, ଯିବା ସଇଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦୀପାବଳି ଆଜି ସରିଯାଇଛି। ବାଣ ଫୁଟେଇବାଟା କିଛି ମାନେ ପ୍ରୋବ୍ଲେମ୍ ନୁହେଁ, ବାୟୁ ପଲ୍ୟୁସନ୍ ତ ଟୋଟାଲ୍ ବି ନୁହେଁ। କାହିଁକି ନା ଖାଲି ବାଣ ଫୁଟିଲେ ବାୟୁ ପଲ୍ୟୁସନ୍ ହେଉଛି ବହୁତ ସାରା। ଏବେ ଯେଉଁ GST କମିଗଲା ଭାଇ, ଘରେ ଘରେ କାର୍ କରିଦେଲେ ଭାଇ, ତାଙ୍କର ବି ତ ପୁଣି ସିଏ ଚାଲିଲେ ବାୟୁ ପଲ୍ୟୁସନ୍ ହେବ ନା ନାହିଁ? ସେଥିପାଇଁ ଖାଲି ଏୟାର ପଲ୍ୟୁସନ୍, ବାଣ ଫୁଟେଇବାର ସେମିତି କିଛି ନାହିଁ। ଆପଣ ବାଣ ଫୁଟାନ୍ତୁ, ବିନ୍ଦାସରେ ଫୁଟାନ୍ତୁ ଭାଇ। ଆମ ପ୍ରଭୁ ଆଇଥିଲେ, ଅଯୋଧ୍ୟା ଫେରିକି ଆଇଥିଲେ, ଆମେ ବାଣ ଫୁଟେଇବାନି, ଆମେ ଖୁସି କରିବାନି ତ କିଏ କରିବା? କିନ୍ତୁ ହଁ, ଗୋଟେ ଜିନିଷ, ବାଣ ଫୁଟିଲା ବେଳେ ସେଫଲି ବାଣ ଫୁଟାନ୍ତୁ। ଆଉ ଗୋଟେ ହେଲା ଭାଇ, ଦେଖ, ନିରୀହ ଜୀବଜନ୍ତୁଙ୍କୁ ତ ହଇରାଣ କରନ୍ତୁନି। କାରଣ ମୁଁ ରିସେଣ୍ଟ କଥା କହୁଛି, ଆଜିର କଥା। ମୁଁ ବରଗଡ଼ରୁ ମାନେ ବାଣ ଆଣିକି ଫେରୁଥାଏ, ବରଗଡ଼ ସ୍କୁଲ ଛକରୁ ବ୍ରିଜ୍ ଆଡ଼କୁ ଆସୁଥିଲି। ଗୋଟେ କୁକୁର ଦୌଡ଼ୁଛି, ତା ଗାଣ୍ଡି ପଟୁ ଖାଲି ବ୍ଲଡ଼, ମାନେ ସାଂଘାତିକ ବ୍ଲଡ଼, ମାନେ କେଉଁ ଶଳାଟା ଗୋଟେ ବାଣ ତା ଗାଣ୍ଡି ଫୋପାଡ଼ି ଦେଇଛି, ଯେଉଁଟାକି ମାନେ ଫାଟି ଯାଇଛି ସେଇଟା ବ୍ଲଡ଼, ସାଂଘାତିକ ବ୍ଲଡ଼। ସିଏ ପୁରା କିଲବିଲ ହେଇକି ଦୌଡ଼ିକି ପଳେଇଲା ଜଷ୍ଟ ମୋ ଆଗରେ। ଆଉ ବ୍ଲଡ଼ ଏମିତି ରାସ୍ତା ଯାକ ଏମିତି ଥୋପା ଥୋପା ହେଇ ବୋହି ଚାଲିଥାଏ। ତ ଏଇ ଜିନିଷ ଗୁଡ଼ା ଦେଖିଲେ ହିଁ ମାନେ ବହୁତ ଖରାପ ଲାଗୁଛି, ମାନେ ରାଗ ଛୁଟୁଛି, ଶଳା ଯେଉଁ ଲୋକ ଏମିତି ତା ଉପରକୁ ଶଳା ଗୋଟେ ବମ୍ ପକେଇ ଦେବାକୁ ଇଚ୍ଛା ହେଉଛି। କିନ୍ତୁ ଯାହା ବି ହଉ, ଦୀପାବଳି ସେଫଲି ମନାନ୍ତୁ। ଆଉ ଗୋଟେ ଜିନିଷ ହେଲା କ'ଣ କି, ଆପଣମାନେ ତ ଜାଣିଲେ ଦୀପାବଳି ଆକ୍ଚୁଆଲି ଆମ ଓଡ଼ିଆମାନଙ୍କ ପାଇଁ ଖାଲି ଶ୍ରୀରାମ ପ୍ରଭୁ ରାମଚନ୍ଦ୍ର ଆସିଥିଲେ ସେତିକି ନୁହେଁ, ଏଠି ବହୁତ ସାରା ମାନେ ଯେମିତିକି ମାଇଁ ମୋର କହିଲେ କି ଆମେ ଆମର ପୂର୍ବପୁରୁଷଙ୍କୁ ମନେ ପକାଉ, ପୂର୍ବପୁରୁଷଙ୍କର ମାନେ ସ୍ମୃତିରେ ଏଇଟା ଗୋଟେ ମାନେ ତାଙ୍କୁ ପାଥ ରାସ୍ତା ଦେଖାଉ, ଏଇ ଟାଇପ୍ର ଜିନିଷ ବି। କେବଳ ମାନେ କହିବାକୁ ଗଲେ ଦୀପାବଳି ଖାଲି ବାଣ ଫୁଟେଇବାଟା ନୁହେଁ, ଆମର ଓଡ଼ିଆ ପରମ୍ପରାକୁ ମନେ ପକାଇବାର ଗୋଟେ ମାଧ୍ୟମ ଏଇଟା। ତ ଯେଉଁମାନେ ବି ମାନେ ଜାଣିନାହାନ୍ତି ଦୀପାବଳିରେ ଆକ୍ଚୁଆଲି କ'ଣ ପାଇଁ ସେଲିବ୍ରେସନ୍ କରାଯାଏ ଆଉ ଆମେ ଦୀପ କାହିଁକି ଲଗାଉ, ଆଜିକାଲି ତ ଲିଚୁ ଲାଗିଗଲାଣି, ଆମର ବି ଦେଖନ୍ତୁ ପଛପଟେ ଠାକୁରଙ୍କ ପାଖରେ ଆମର ଲିଚୁ ହିଁ ଲାଗିଛି। କିନ୍ତୁ ଦୀପ ଆମେ କାହିଁକି? ଦୀପାବଳି ହେଉଛି କ'ଣ? ଅନ୍ଧାର ଉପରେ ଆଲୋକର ମାନେ ବିଜୟ, ରାବଣ ଉପରେ ପ୍ରଭୁ ରାମଙ୍କ ବିଜୟଟାକୁ ନେଇକି ହିଁ ଦୀପାବଳି କରାଯାଏ। ଯାହା ବି ହଉ, ଆମେ ଆମ ପରମ୍ପରାକୁ ଭୁଲିବାଟା ହିଁ ମାନେ ଆଜିକାଲି ଆମେ ତ ଭୁଲି ଯାଉଛେ, କିନ୍ତୁ ଆମେ ନ ଭୁଲିବାଟା ହିଁ ଭଲ। ପରମ୍ପରାକୁ ବଜାୟ ରଖନ୍ତୁ। ଦୀପାବଳି ମାନେ ନୁହେଁ ଖାଲି ବାଣ ଫୁଟେଇବା, ଦୀପାବଳି ମାନେ ବହୁତ କିଛି ଅଛି, ଯେଉଁଟାକି ଆମେ ସାରାଂଶ ବୁଝିକି ହିଁ ଦୀପାବଳିକି ମାନେ ଏନ୍ଜୟମେଣ୍ଟ କରିବା।
ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ହାପି ଦୀପାବଳି।